ରାଧେ ରାଧେ। ପୁଣି ଗୋଟିଏ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ। ଆଜି ମୁଁ ଆପଣଙ୍କୁ ଗୋଟେ ଅତି ସୁନ୍ଦର କଥା କହିବାକୁ ଯାଉଛି, ଦୁଃଖ କ'ଣ ଏବଂ ଦୁଃଖ କେମିତି ଆସେ। ଗୌତମ ବୁଦ୍ଧ ଦିନେ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଉପଦେଶ ଦେବା ଟାଇମରେ ହଠାତ୍ ତାଙ୍କର ଜଣେ ଶିଷ୍ୟ ଛିଡ଼ା ହେଲା ଏବଂ ପଚାରିଲା, ଦୁଃଖ କେମିତି ଆସେ ଏବଂ ଦୁଃଖ କ'ଣ? ତ ଗୌତମ ବୁଦ୍ଧ ଗୋଟେ ସୁନ୍ଦର ଆନ୍ସର ତାକୁ ବୁଝେଇ କହିଲେ, ଆଚ୍ଛା, ତୁମେ ଛିଡ଼ା ହୁଅ, ତୁମର ପୁଅ ଅଛି? ଶିଷ୍ୟ ଜଣ କହିଲେ, ହଁ, ମୋର ପୁଅ ଅଛି। ତେବେ ପଚାରିଲେ, ତୁମ ଭାଇର ପୁଅ ଅଛି? ତ ଶିଷ୍ୟ ଜଣ କହିଲେ, ହଁ, ମୋ ଭାଇର ପୁଅ ଅଛି। ଗୌତମ ବୁଦ୍ଧ ପଚାରିଲେ, ତୁମ ପଡ଼ିଶା ଘରର ପୁଅ ଅଛି? ତ ଶିଷ୍ୟ ଜଣ କହିଲେ, ହଁ, ମୋ ପଡ଼ିଶା ଘରର ପୁଅ ଅଛି। ତାପରେ ଗୌତମ ବୁଦ୍ଧ ପଚାରିଲେ କି ତମ ଗାଁରେ ପୁଅ ଅଛନ୍ତି? ତ ଶିଷ୍ୟ ଜଣ କହିଲେ, ହଁ, ମୋ ଗାଁରେ ପୁଅ ଅଛନ୍ତି। ଆଚ୍ଛା, ଗୌତମ ବୁଦ୍ଧ ପଚାରିଲେ, ଆଚ୍ଛା, ଗୋଟେ କଥା କୁହ, ତୁମ ପୁଅ ମରିଗଲେ ତୁମକୁ କେତେ ଦୁଃଖ ହେବ? ତ ସେ ଶିଷ୍ୟ ଜଣକ କହିଲେ, ମୋ ପୁଅ ତ ମୋ ସମ୍ପତ୍ତି, ସିଏ ମରିଗଲେ ମୋ ଜୀବନର ସବୁ ଆଶା ଲିଭିଯିବ ଆଉ ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିବି, ମର୍ମାହତ ହେଇଯିବି। ତ ଗୌତମ ବୁଦ୍ଧ ପୁଣି ପଚାରିଲେ, ଆଚ୍ଛା, ତୁମ ଭାଇର ପୁଅ ମରିଗଲେ ତୁମକୁ କେତେ ଦୁଃଖ ହେବ? ତ ସେ କହିଲେ, ହଁ, ସୁନିଶ୍ଚିତ ତ ଦୁଃଖ ହେବ, କିନ୍ତୁ ମୋ ପୁଅ ମରିଗଲେ ଯେତିକି ଦୁଃଖ ହେବ, ସିଏ ମଲେ ଏତେ ଦୁଃଖ ହେବ ନାହିଁ। ତ ଗୌତମ ବୁଦ୍ଧ ପୁଣି ପଚାରିଲେ, ତମ ପଡ଼ିଶା ଘରର ପୁଅ ମରିଗଲେ କେତେ ଦୁଃଖ ହେବ? ସେ କହିଲେ, ହଁ, ଦୁଃଖ ତ ହେବ, କାରଣ ସେ କାହାର ଜଣଙ୍କର ପୁଅ ବି ଥିଲା। ଆଚ୍ଛା, ତୁମ ଗୌତମ ବୁଦ୍ଧ ପୁଣି ପଚାରିଲେ, ତୁମ ଗାଁର ଗୋଟେ ପୁଅ ମରିଗଲେ ତୁମକୁ କେତେ ଦୁଃଖ ହେବ? ନା, ହଁ, ଦୁଃଖ ତ ହେବ, ପୁଣି ହେତେ ଦୁଃଖ ହେବ ନାହିଁ। ତ ଗୌତମ ବୁଦ୍ଧ ପୁଣି ପଚାରିଲେ, ତୁମ ପୁଅ ସମୁଦ୍ର କୂଳରେ କେବେ ବାଲି ଘର ବନେଇଛି? ସେ ଶିଷ୍ୟ ଜଣ କହିଲେ, ହଁ, ବନେଇଛି। ନା, ଆଚ୍ଛା, ସେ ବାଲି ଘର ଯେତେବେଳେ ସମୁଦ୍ରର ଢେଉ ଧୋଇ ନିଏ, ସେତେବେଳେ କ'ଣ ତୁମେ ଦୁଃଖ କର? ସେତେବେଳେ କ'ଣ ଭାବିଥାଅ? କାରଣ ଇଏ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ। କାରଣ ଆକୁ ଆଉ ଥରେ ବନେଇ ହେବ, ବାଲି ଘରକୁ ଆଉ ଥରେ ବନେଇ ହେବ। କିନ୍ତୁ ଏ କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଜୀବନର ସାର। ଯେଉଁ ଜିନିଷରେ ଆମେ ଆଟାଚମେଣ୍ଟ ହୋଇଯାଉ, ଆଟାଚ ହୋଇଯାଉ, ତା ପାଇଁ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ମିଳିଥାଏ। ଯେଉଁଥିରେ ଆମେ ଆଟାଚମେଣ୍ଟ ନ ରହୁ, ତାହାକୁ ଯେଉଁଥିରେ ଆମେ ଆଟାଚମେଣ୍ଟ ନ ରହୁ, ସେଇଥିପାଇଁ ଆମକୁ ଦୁଃଖ ହିଁ ଆସିନଥାଏ, ଦୁଃଖ ହୋଇନଥାଏ। ଏଠି ସବୁ ଟେମ୍ପୋରାରୀ। ତେଣୁ ଦୟାକରି କେଉଁଥିରେ ବି ବେଶୀ ଆଟାଚମେଣ୍ଟ ହୁଅନ୍ତୁନି।